ପଥରଗାଡ଼ିଆ ବାସିନ୍ଦା ଆମେ। ଜମି କିଏ ଦୁର୍ନୀତି କଲା ଆମ ଗାଁରେ କିଏ କହିଲା? ସିଏ କିଏ କୋରାପୁଟ କିଏ କୁଆଡ଼ୁ ଆଇଛନ୍ତି ଜମି ଦୁର୍ନୀତି କଥା କହିଦେବେ। କେଉଁଦିନ ତ ଆମ ଗାଁ ଲୋକ ପଥରଗାଡ଼ିଆ ଲୋକ ଦିନେ କହିଛନ୍ତି ଆମ ଜମି ନେଇଛନ୍ତି ବୋଲି? ଆମ ଗାଁ ପଲ୍ଲୀସଭା କରିଦେଇଛି, ସେ ଯେତିକି ଜାଗା ନେଇଛନ୍ତି ସେତିକି ଜାଗା ଦେଇଛନ୍ତି, କେବେ ସେ ଛୁଇଁ ନାହାନ୍ତି ସରକାର ଜାଗାକୁ।
ଅଚ୍ୟୁତ ସାମନ୍ତଙ୍କୁ ଯଦି ଆରେଷ୍ଟ କରାଯିବ, ଭୁବନେଶ୍ୱରରେ ରାଜରାସ୍ତାରେ ନିଆଁ ଜଳିବ, ସମ୍ପୂର୍ଣ୍ଣ ନିଆଁ ଜଳିବ। ଆପଣ ଦେଖନ୍ତୁ, ଏଇଠୁ କିସ୍ଠୁ ଆରମ୍ଭ ହେବ ରାଜଭବନ ଯାକେ ଲୋକ ଦେଖିବେ। ଆପଣ ପରୀକ୍ଷା କରନ୍ତୁ, ଥରେ ଆରେଷ୍ଟ କରି ଦେଖନ୍ତୁ।
ଏଇ ଏପଟେ ପଛପଟେ ରହୁଛି ସେ ଝିଅଟି, ତ ବାପା ମା ନାହାନ୍ତି। ସେ ଅଚ୍ୟୁତ ସାମନ୍ତ ଆଜି ଚାକିରି ଯାଇ ପ୍ରତିପୋଷଣ ହେଉଛି, ତା ପରିବାର ନିଜକୁ ନିଜେ ଚଳୁଛି।
କିସ୍ ମୋ ଘର ପାଖ, ମୁଁ ବି ଜାଗା ଦେଇଛି କିସ୍କି। ରେଜିଷ୍ଟ୍ରି ପ୍ରଥମ ବ୍ୟକ୍ତି ମୁଁ ରେଜିଷ୍ଟ୍ରି କରିଛି କିସ୍କି ଜାଗା।
ଆଜ୍ଞା, ଯୋଉ ସାମ୍ବାଦିକ ସମ୍ମିଳନୀ କଲେ, କିନ୍ତୁ ଗୋଟେ କଥା କି ଏମିତି ଅଚ୍ୟୁତ ସାମନ୍ତ କ'ଣ ଦେଇଦେଲେ ଯୋଉଥିପାଇଁ କି ଆପଣଙ୍କ ପଥରଗାଡ଼ିଆ ଗାଁ ଲୋକ ଏତେ ଇଏ କରିକି ଆଜି ସାମ୍ବାଦିକ ସମ୍ମିଳନୀ କରିକି ଡାକୁଛନ୍ତି?
ନାଇଁ, ଆମକୁ ଏବେ ଦେଇନାହାନ୍ତି, ଆମକୁ ଏବେ ଦେଇନାହାନ୍ତି। ଯେତେବେଳେ ପ୍ରଥମ କିଟ୍ କିସ୍ ଏବଂ ଆରମ୍ଭ ହେଲା, ସେଇ ଦିନଠୁ ଆମକୁ ଦେଇ ଦେଇଛନ୍ତି, ଏବେ ନୁହଁ। ଏଇ ଯେଉଁ କେସ୍ ଯୋଗୁଁ ଦେଇନାହାନ୍ତି। ଆମ ଗାଁରେ ଯେତେବେଳେ ନୂଆ ଆମ ମୁହଁ ଖୋଲିଦେଲେ, ଆମ ଆଖି ଖୋଲିଦେଲେ, ସେବେଠୁ ଆମକୁ ସାମନ୍ତ ସାର୍ ଦେଇ ଦେଇଛନ୍ତି। ଆମେ ଦୀପ ତଳ ଅନ୍ଧାର, ଭାଇ ଯେଉଁ କହୁଥିଲେ, ଆମେ ସେଇଆରେ ଥିଲୁ, ମାନେ ପାହାଡ଼ ତଳେ ଆମେ ଅନ୍ଧ ହେଇକିନା ଥିଲୁ। କିନ୍ତୁ ଆଜି ଆମ ମୁହଁ ଖୋଲି ଦେଇଛନ୍ତି। ସେବେଠୁ ଯେବେଠୁ ଆମେମାନେ ଯାଇ ଭୁବନେଶ୍ୱରରେ ବିଜନେସ୍ କଲୁ, ଆମେ ଚାକିରିଆ ନୁହଁ, ମୁଁ ବି ଗୋଟେ ହୋଟେଲ ବିଜନେସ୍। ଏକମାତ୍ର ଏପାଖେ ରାସ୍ତାର ଗମନାଗମନ ହେବାରୁ ଯେଉଁଠି ମୁଁ ହୋଟେଲ କଲି, ପ୍ରଥମେ ଅଳ୍ପ ଅଳ୍ପ ଚାଲୁଥିଲା। ଏବେ ଚାଲନ୍ତୁ ଦେଖିବେ, ଡେଲି 30-40 ହଜାର ଟଙ୍କା ମୋର ବେପାର ହେଉଛି। କାରଣ ତାଙ୍କ ଯୋଗୁଁ। ଆଜି ଯଦି ରାସ୍ତା ନଥାନ୍ତା, ଆମେ ଯାଇନଥାନ୍ତୁ ଭୁବନେଶ୍ୱର। ଆମେ ସେଇ ଗାମୁଛା ପିନ୍ଧିକିନା ଏଠି ଗାଈ ଦୁହିଁଥାନ୍ତୁ। ଆମ ବାପ ଜେଜ ଯାହା କରୁଥିଲେ, ଆମେ ସେଇଆ ବି ଏବେ ବି କରୁଥାନ୍ତୁ। ତେଣୁ ଆମେ ଜାଣିଲୁ ସିଏ ହିଁ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କ ଯୋଗୁଁ ହିଁ ଆମେ ଆଜି ଆଗେଇଛୁ, ଡେଭଲପ୍ କରିଛୁ।
ବର୍ତ୍ତମାନ ଜମି ଦଲାଲଠୁ ଲଗେଇକି ବିଭିନ୍ନ ପ୍ରକାରର ନାଁ କୁହାହଉଛି, ବିଭିନ୍ନ ପ୍ରକାର ଅଚ୍ୟୁତ ସାମନ୍ତ ସବୁ।
ଆପଣ ଶୁଣନ୍ତୁ, ଯେଉଁ ଜମି ଦଲାଲ କଥା କହୁଛନ୍ତି, ଆପଣ ବୋଧେ ସାମନ୍ତ ସାର୍ଙ୍କୁ ଜାଣିନାହାନ୍ତି। ପ୍ରତିଦିନ କେହି ବ୍ୟକ୍ତି ଏମିତି ନଥିବେ, ରେଗୁଲାର ଭୁବନେଶ୍ୱରରେ ରହିଲା ମାନେ ସକାଳ 9ଟା 9:30 ଭିତରେ ଆସିକିନା ଚାଲ ଦେଖିବ କିସ୍ ଜଗନ୍ନାଥ ମନ୍ଦିର କେଡ଼େ ବଡ଼ ବେଢ଼ା, ଆଣ୍ଠୁ ପକେଇ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିବେ ଆଗ କଲା ପରେ ତାଙ୍କ କର୍ମକ୍ଷେତ୍ରରେ ସିଏ ଯିବେ।
ସେ ଯୋଉ ଜମି ଦୁର୍ନୀତି,
ଜମି ଦୁର୍ନୀତି ମିଛ। ଆମେ ଯେଉଁ
ପଥରଗାଡ଼ିଆ ବାସିନ୍ଦା ଆମେ, ପଥରଗାଡ଼ିଆ ବାସିନ୍ଦା ଆମେ। ଜମି କିଏ ଦୁର୍ନୀତି କଲା ଆମ ଗାଁରେ କିଏ କହିଲା? ସିଏ କିଏ କୋରାପୁଟ କିଏ କୁଆଡ଼ୁ ଆଇଛନ୍ତି ଜମି ଦୁର୍ନୀତି କଥା କହିଦେବେ। ଆଉ ସାମନ୍ତ ସାର ନିଜ ଭାଇକି ପଚାରିବେନି, ନିଜ ବାପାକୁ ପଚାରିବେନି, ନିଜ ବୋଉକୁ ପଚାରିବେନି। ସେ ଯେଉଁ ଲୋକ ସେ କାହାର ନୁହଁ। ତାଙ୍କ କିସ୍ କି ସେ ବାହା ହେଇଛନ୍ତି କହିଛନ୍ତି, କିସ୍ କିମ୍ସ ମୁଁ ବାହା ହେଇଛି, ମୋର ସଂସ୍ଥା ହେଲା ମେନ୍। ତାଙ୍କ ଭାଇକି ପଚାରିବେ? କାହାକୁ ସେ ପଚାରିବେନି ତାଙ୍କ ବଂଶଗତ। ମୁଁ ନିଜେ ଜଗନ୍ନାଥ ମନ୍ଦିର ଦିନେ ଭାଷଣ ଦେଉଥିଲେ, କହିଲେ ମୋର ବଂଶଗତ କେହି ରହିବେନି ଏ କିସ୍ କିସ୍ରେ, କେବଳ ମୁଁ ଯାହା କହିବି ସେଇଆ, ଯେତିକି କରିବି ସେତିକି, ମୋ ଅନ୍ତେ ଯିଏ ଯାଉହାରି ସରକାରୀକୁ ଯାଉହାରି ଯିଏ, ସେ ନିଜେ କହିଲେ। ଆଉ ତାଙ୍କଠୁ କିଏ ଅଛି? ସେ ଜଣେ ଏକମାତ୍ର, ତାଙ୍କର କିଏ ଅଛି?
ନିଜର ଆଧିପତ୍ୟ, ନିଜର ଗୋଟେ ରାଜ ଚଲେଇଛନ୍ତି।
ନା, ସେଗୁଡ଼ା ଭୁଲ କଥା। ସେ ଆମ ଗାଁରେ କହୁଛନ୍ତି ଜମି ନେଇଗଲେ, କିନ୍ତୁ ଆମ ଗାଁ ଲୋକ ତ ଦିନେ କହିଲେନି। କୁଆଡ଼ୁ ଆଉଛନ୍ତି, କୁଆଡ଼ୁ ଆଉଛନ୍ତି? ଆମେ ପଲ୍ଲୀସଭା କଲୁ, ମିଟିଂ କଲୁ, ଆମେ ଦେଲୁ, ଆମେ ନିଜେ ଉପକୃତ ହଉ ବୋଲି ଦେଲୁ, ଆମ ଗାଁ ଉପକୃତ ହଉ ବୋଲି ଦେଲେ। ଆମେ ତ ନିଜେ ମିଶିକି ରହିଲୁ। କେଉଁଦିନ ତ ଆମ ଗାଁ ଲୋକ ପଥରଗାଡ଼ିଆ ଲୋକ ଦିନେ କହିଛନ୍ତି ଆମ ଜମି ନେଇଛନ୍ତି ବୋଲି? କିଏ କୋରାପୁଟରୁ ଆଉଛି, ସେ ତାରା ପସନ୍ଦ କରୁଛି, କୋରାପୁଟରୁ ଆଉଛି, ସେ କହୁଛି ଜମି ନେଇଗଲେ। ତୁ ଦେଇଥିଲୁ ଜମି? ଆମେ ବା ସୁରବାବୁ ଲୋକ, ଆମେ ସେଇ କଂଗ୍ରେସ। ତୁ ଜମି ଦେଇଥିଲୁ କି? ଜମି ଦେଲା ଲୋକ ପଥରଗାଡ଼ିଆ ଲୋକ। ତମେ କହି ଆମେ ପଲ୍ଲୀସଭା କରିଦେଲୁ, ଆମେ ଚାକିରି ରହିଲୁ, 100-150 ପିଲା ଚାକିରି କଲୁ। ଆମର ହେଉଛି ମିନିମମ୍ ଆଦିବାସୀ ଲୋକ ଯାଉଛନ୍ତି ହଷ୍ଟେଲ ସଫା କରିକିରି ଦରମା ପାଉଛନ୍ତି, ତାଙ୍କ ଖାଦ୍ୟ ଗଣ୍ଡାକ ସେ ପାଉଛନ୍ତି। ଖରାଦିନେ ବଞ୍ଚିପାରିବେ, ଯାହାକି ଖରାଦିନେ ମୂଲ ମଜୁରୀ ନାହିଁ, ସେ ଖାଦ୍ୟ ଗଣ୍ଡାକ ପାଉଛନ୍ତି, ହଷ୍ଟେଲରୁ ଆଣିକିରି ଖାଉଛନ୍ତି କଂସା ବାସନ ମାଜିକିରି। ତାଠୁ କିଏ ଉପକୃତ କରିବ କହିଲ? ଏତିକି କଥା। ତାଙ୍କ ପିଲା କେଉଁଠି ଗୋଟେ ସ୍କୁଲରେ ସେ ରହିପାରୁଥିଲେ ଆଦିବାସୀ ପିଲା, ସେ ଯାଇକିନା ତାଙ୍କ ପିଲା ଯାଇ ଚାକିରି ପାଇଲେ, ତାଙ୍କ ପିଲା ଏଇନା ପାଠ ପଢ଼ୁଛନ୍ତି। ହଁ, ଆମ ଗାଁ ଏରିଆ ଦିନେ କହିବନି ଜମି ନେଇଯାଇଛି ବୋଲି। କିଏ ଗୋଟେ ବାହାର ଲୋକ କହିଦେବ ତାଙ୍କରି କଥାରେ ନା ଜମି ନେଇଗଲା ଅଚ୍ୟୁତ ସାମନ୍ତ, ସେ କଥା ନାହିଁ। କୌଣସି ଆମ ପଥରଗାଡ଼ିଆ ଜଣେ କହିବେନି ଏ ଏରିଆରେ ଜମି ନେଇଗଲେ ବୋଲି ଅଚ୍ୟୁତ ସାମନ୍ତ।
ଆଚ୍ଛା, ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରାହବ ବୋଲି କୁହାହଉଛି।
ସେଟା ଭୁଲ କଥା। ଯିଏ କହୁଛି ସେ ତାର କିଛି ତାର ନଷ୍ଟ ହେଉଛି କିଛି।
ଅଚ୍ୟୁତ ସାମନ୍ତଙ୍କୁ ଯଦି ଆରେଷ୍ଟ କରାଯିବ, ଭୁବନେଶ୍ୱରରେ ରାଜରାସ୍ତାରେ ନିଆଁ ଜଳିବ, ସମ୍ପୂର୍ଣ୍ଣ ନିଆଁ ଜଳିବ। ଆପଣ ଦେଖନ୍ତୁ, ଏଇଠୁ କିସ୍ଠୁ ଆରମ୍ଭ ହେବ ରାଜଭବନ ଯାକେ ଲୋକ ଦେଖିବେ। ଆପଣ ପରୀକ୍ଷା କରନ୍ତୁ, ଥରେ ଆରେଷ୍ଟ କରି ଦେଖନ୍ତୁ।
ଭୁବନେଶ୍ୱର ପୁରା ଲୋକମୟ ହେଇଯିବ, କୋଉଆଡ଼ୁ କାହିଁ ବାହାରି ପାରିବେନି।
ନାଇଁ, ସେ ଆରେଷ୍ଟ କ'ଣ ପାଇଁ କରିବେ? କ'ଣ ତାଙ୍କର ସରକାର ଜମି? ସରକାର ଜମି ସେ ନେଇନାହାନ୍ତି। ଆମ ଗାଁ ପଲ୍ଲୀସଭା କରି ଦେଇଛି। ସେ ଯେତିକି ଜାଗା ନେଇଛନ୍ତି ସେତିକି ଜାଗା ଦେଇଛନ୍ତି, କେବେ ସେ ଛୁଇଁ ନାହାନ୍ତି ସରକାର ଜାଗାକୁ। ସେଟା ଭୁଲ କଥା। ଯେଉଁମାନେ କହୁଛନ୍ତି କିଛି ତାଙ୍କର ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଥିରେ ଚଲେଇଛି, ରାଜନୀତି ଚଲେଇଛି, ଆଉ କିଛି ନାହିଁ। ତାର ଅନ୍ୟ ରାଗ ସୁଝଉଛି।
40,000 ପିଲା, ଯେଉଁ ଆଦିବାସୀ 40,000 ପିଲା ପଢ଼ୁଛନ୍ତି, ଗୋଟେ ଦିନ ନେଇ ଚଳେଇ ଦେଖାନ୍ତୁ ତ, ଗୋଟେ ଦିନ ନେଇକି ଚଳାନ୍ତୁ ତ 40,000 ପିଲାଙ୍କୁ ଗୋଟେ ଦିନ।
ଧନ ଖାଇଗଲେ।
ଅଚ୍ୟୁତ ସାମନ୍ତ ଭଗବାନ ଲୋକ।
କୋଉ ସରକାରୀ ଚାଉଳ ସିଏ ଖାଇଗଲେ?
ତାଙ୍କ ଭଳିଆ ସଂସ୍ଥା।
ସରକାରୀ ଚାଉଳ ସିଏ ଖାଇଗଲେ, ସେ ପିଲା ଖାଇଲେ। ସେ ଗରିବ ପିଲାଙ୍କ ପାଇଁ ମୋଦି ଦେଉଛି ସିଆଡ଼ୁ। ହଁ, ଇଏ ଆମର 5 କିଲୋ ଚାଉଳ ଛୋଟଠୁ ବଡ଼ ଯାକେ କିଏ ଆମର ମନମୋହନ ସିଂ ଦେଇଯାଇଛି ଆଗରୁ, ତାପରେ ମୋଦି ଦେଉଛନ୍ତି। ହଁ, ମାଗଣାରେ ଦେଉଛନ୍ତି। ସେଇ ପିଲା ଖାଇବେ ନା, ଆଉ ସେ ପିଲାଙ୍କ ପାଇଁ ଦେଉଛନ୍ତି ନା, ସେଇ ଗାଁ ଗହଳି ପିଲାଙ୍କ ପାଇଁ ଦେଉଛନ୍ତି। ସେ ପିଲା ଖାଇଲେ ଅସୁବିଧା କ'ଣ ରହିଲା ଏଥିରେ? କ'ଣ ବାହାର ଲୋକ ଖାଇଗଲେ କି? ସେଇ ଗରିବ ପିଲା ଖାଇଲେ, ଗରିବ ପିଲା ଚାଉଳ ଖାଇଲେ ତ ବଡ଼ ଲୋକ କିଛି ଖାଇଗଲେନି।
40,000 ପିଲା ଆଦିବାସୀ
ପିଲାଙ୍କୁ ଖାଇବାକୁ ଦଉଛନ୍ତି କହିକି।
ନା, ସିଏ ସେ କଥା କହିବେନି।
ନା, ସେଇଟା ନୁହଁ। ଯେଉଁ ଅଚ୍ୟୁତ ସାମନ୍ତ କରିଛନ୍ତି, ପଥରଗାଡ଼ିଆ, ଦାରୁଠେଙ୍ଗ, ଗାଡ଼କଣ, ଡମଣା ଲୋକ ସବୁ ବେନିଫିସିଆଲ ପାଇଛନ୍ତି। ଆମ ଗାଁ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଭୁବନେଶ୍ୱର ଲାଇନ୍ କନେକ୍ସନ୍ କରି ଦେଇଛନ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କୌଣସି ଲୋକ ବିପଦ ଆପଦ ସାହାଯ୍ୟ ପଡ଼ିଛନ୍ତି। ସାଧାରଣ ହିସାବରେ ଏଇ ଏପଟେ ପଛପଟେ ରହୁଛି, ସେ ଝିଅଟି ତ ବାପା ମା' ନାହାନ୍ତି। ସେ ଅଚ୍ୟୁତ ସାମନ୍ତ ଆଜି ଚାକିରି ଯାଇ ପ୍ରତିପୋଷଣ ହେଉଛି, ତା ପରିବାର ନିଜକୁ ନିଜେ ଚଳୁଛି। ଯାହା କରିଛନ୍ତି ଅଚ୍ୟୁତ ସାମନ୍ତ କରିଛନ୍ତି ଆମ ପଥରଗାଡ଼ିଆ ଗାଁ ପ୍ରତି। ଆମେ କହୁନୁ ମାନେ ଇଏ କରି ବାହାଦୁରୀ ଦେଖେ କହୁନୁ। ଆମ ଗାଁକୁ ରାସ୍ତା କରିଛନ୍ତି, ଯାବତୀୟ କାର୍ଯ୍ୟକାରୀ କରିଛନ୍ତି, ସବୁକିଛି କରିଛନ୍ତି। ଆମ ଗାଁରୁ 70 ପିଲା, 100 ପିଲାଙ୍କୁ ଚାକିରି ଦେଇଛନ୍ତି। କାହାକୁ ସିକ୍ୟୁରିଟି ଦେଇଛନ୍ତି? ଏ ମେଡ଼ିକାଲ, କିମ୍ସ ମେଡ଼ିକାଲରେ ତାଙ୍କ ମାଧ୍ୟମରେ ଆମେ ସାହାଯ୍ୟ ପାଇଛୁ।
ମୋ ନାଁ ବ୍ରଜମୋହନ ଜେନା। ଆଜି ଯେଉଁ ପଥରଗାଡ଼ିଆରେ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଇ ଉପକଣ୍ଠରେ ମୁଁ ସେଇ ଅଞ୍ଚଳରେ ଅଧିବାସୀ ବାସ କରୁଛି ଏବଂ କିଟ୍ କିସ୍ ଯେଉଁ କରାଯାଏ ସେଇ ପାଖାପାଖିରେ ଆମ ବାସସ୍ଥାନ। ଆଜି ଯେଉଁ ପଥରଗାଡ଼ିଆ ହେଉଛି ମୋ ମାମୁଁ ଘର ଏଇଠି। ମୁଁ ପିଲାବେଳୁ ଏଇଠି ବି ରହିଛି। ମୁଁ ଜାଣିଛି ପଥରଗାଡ଼ିଆ ବିଷୟରେ, କିଭଳି ଭାବରେ ପଥରଗାଡ଼ିଆ ଅନୁତ ହେଇ ପଡ଼ିଥିଲା, କ'ଣ ହେଇଥିଲା ମୁଁ ଜାଣିଛି। ଏବଂ ଆଜି ପଥରଗାଡ଼ିଆ ଯଦି ପ୍ରତ୍ୟେକ ଜାଗାରେ ନିଜକୁ ଠିକ୍ ଭାବରେ ପରିଚିତ କରିପାରୁଛି, ତାହା ହେଉଛି କିଟ୍ କିସ୍ର ଯେଉଁ ପ୍ରତିଷ୍ଠା ଯୋଗୁଁ। ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ କିଟ୍ କିସ୍ରେ କୁ ନେଇକି ଯେଉଁ ପ୍ରକାର ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ମତବାଦ ସବୁ ହେଉଛି, ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ତାହା କପୋଳକଳ୍ପିତ କହିଲେ ଅତ୍ୟୁକ୍ତି ହେବନି। ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ଅତିରଞ୍ଜିତ କଥା କରା ନଯାଉ। ମୋର କହିବାର କଥା ହେଉଛି ଏତିକି, ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କିଟ୍ କିସ୍ କଲେ, ପ୍ରକୃତରେ ମଣିଷର ଯେଉଁ ତିନୋଟି ମୁଖ୍ୟ ଦରକାର, ଯେଉଁ which is basic needs of human beings, food, shelter and clothing, ଏହା ସତ୍ତ୍ୱେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏ ପାଞ୍ଚଟି ଜିନିଷ ଡକ୍ଟର ଅଚ୍ୟୁତ ସାମନ୍ତ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ ସମସ୍ତଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ସେଥିପାଇଁ ମୁଁ ନିଶ୍ଚୟ ସାଧୁବାଦ ଜଣେଇବି। କିଭଳି ଭାବରେ ନା, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ପିଲାମାନେ ଶିକ୍ଷାଠାରୁ ଦୂରେଇ ଯାଉଥିଲେ, ସ୍ୱାସ୍ଥ୍ୟଠାରୁ ଦୂରେଇ ଯାଉଥିଲେ, ଶିକ୍ଷା କ'ଣ ଜାଣିପାରୁନଥିଲେ, ସ୍ୱାସ୍ଥ୍ୟ କ'ଣ, ସେମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ସୁଦୂର ପରାହତ ଥିଲା, ତାଙ୍କୁ ଆଣି ଏଠି ରଖି ସେମାନଙ୍କୁ ଶିକ୍ଷା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିଭିନ୍ନ ପ୍ରକାର ପ୍ରତିଷ୍ଠାନରେ ସେମାନଙ୍କୁ ନିଯୁକ୍ତି କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଏ ସମାଜରେ, ଏ ଅଞ୍ଚଳରେ ସର୍ବାଦୌକରଣେ ଆଦୃତ ହୋଇ ରହିବେ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ତାଙ୍କୁ ମଧ୍ୟ ସାଧୁବାଦ ଜଣେଇବି। ସେ ଜଣେ ଭଗବାନ ସଦୃଶ ଏଇଥିପାଇଁ କୁହାଯିବ, ମଣିଷର ଯାହା ଦରକାର ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି କରି ସିଏ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ସମସ୍ତଙ୍କୁ ଯୋଗାଇ ଦେଇପାରିଛନ୍ତି। ଆଉ ଗୋଟିଏ କଥା ମୁଁ କହିବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ, ମୁଁ ଅଳ୍ପ ମିଶିଛି, ଜାଣିଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ସଭା ସମିତି ହୁଏ, ସାମନ୍ତ ସାର୍ ରୁହନ୍ତି, କୁହନ୍ତି ମଧ୍ୟ। ମୁଁ ସାମନ୍ତ ସାର୍ଙ୍କୁ ଏଇଥିପାଇଁ କହିବି, ଯେଉଁ ଶିକ୍ଷା ଦେଇ ପିଲାମାନଙ୍କୁ ଶିକ୍ଷିତ କରେଇ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ସେମାନଙ୍କୁ ଅବସ୍ଥାପିତ ହେବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ମଧ୍ୟ ଏତିକି ମୁଁ କହିବି। ସେଥିପାଇଁ ଯେଉଁ BPL କଥା ଆମେ କହୁଛେ, ଯେଉଁମାନେ ଚାକିରି କରିବେ, ହୁଏତ BPL ବର୍ଷକୁ ବୋଧହୁଏ 1000 ଜଣଙ୍କର BPL ଲିଷ୍ଟରୁ ନାଁ କଟିବା ପାଇଁ ସୁବିଧା ସୁଯୋଗ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗାଇ ଦିଅନ୍ତି। ଯେଉଁ ଚାଉଳ ଫାଉଳ ସବୁ ଦେଉଛନ୍ତି, କ'ଣ ଗରିବ ଲୋକମାନେ, ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନେ BPL below.
କ'ଣ ହେଇଛି ଆପଣଙ୍କ?
ଗାଡ଼କଣା ଗାଁ ଅଛି, ଅଚ୍ୟୁତ ସାମନ୍ତଙ୍କ କେସ୍ ସିଆଡ଼େ ଚାଲିଛି, ଗାଡ଼କଣାବାସୀ କାହିଁକି ତାଙ୍କୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ?
ହଁ, ଏ ପଥରଗାଡ଼ିଆବାସୀ ଏଇଥିପାଇଁ କରିଛୁ ଯେ ଯିଏ ଯେଉଁଠି ଆମେ ସୁବିଧା ପାଉ, ଯେଉଁଠି ନିଜକୁ ଆମେ ପରିଚିତ କରିପାରୁନଥିଲୁ, ଯାହା ଯୋଗୁଁ ଆମେ ନିଜକୁ ପରିଚିତ କରିପାରିଛୁ ଏବଂ ସୁବିଧା ପାଇଛୁ, ଆମେ ସ୍ୱାସ୍ଥ୍ୟ ପାଇଛୁ, ଆମେ ରୋଜଗାର ପନ୍ଥା ପାଇଛୁ, ଆମେ ଶିକ୍ଷାର ଉନ୍ନତି ପାଇଛୁ, ଆମେ ନିଜେ ନିଜକୁ ଚିହ୍ନି ପାରିଛୁ। ଆମ ଅଞ୍ଚଳ ଯେଉଁ ଅଞ୍ଚଳ ଦୀପତଳ ଅନ୍ଧାର ଥିଲା, ଏକ ତମସାଚ୍ଛନ୍ନ ଅଞ୍ଚଳ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଯେଭଳି ଆଫ୍ରିକା ମହାଦେଶ ତମସାଚ୍ଛନ୍ନ ମହାଦେଶ, ସେଇଭଳି ଭାବରେ ଇଏ ତମସାଚ୍ଛନ୍ନ ଅଞ୍ଚଳ ଥିଲା। ଏ ଅଞ୍ଚଳ ଯଦି ଆଜି ଲୋକଲୋଚନକୁ ଆସିଥାଏ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ରୋଜଗାରର ମୁଖ୍ୟ ପନ୍ଥା ଯଦି ଆଜି ଆଗକୁ ଆସିଥାଏ, ତାହା ଡକ୍ଟର ଅଚ୍ୟୁତ ସାମନ୍ତ ହେଇଥିବା ଯୋଗୁଁ, କରିଥିବା ଯୋଗୁଁ ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଯୋଗେଇ ତାଙ୍କ ବିଷୟରେ କହିବାକୁ ବାଧ୍ୟ ହେଉଛୁ।
ଏରିଆ ଡେଭଲପମେଣ୍ଟ କରିଛନ୍ତି ଆପଣଙ୍କର ସେ?
ହଁ, ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କରେଇଛନ୍ତି, ଶିକ୍ଷାରେ କରେଇଛନ୍ତି, ସ୍ୱାସ୍ଥ୍ୟରେ କରେଇଛନ୍ତି, ଅଞ୍ଚଳରେ କରିଛନ୍ତି, ସେ ଦେଇଛନ୍ତି ପ୍ରକାର।
ଆପଣଙ୍କ ଗାଁର ଏଇ ଯୋଉ ପଥରଗାଡ଼ିଆ, ଆପଣଙ୍କ ମାମୁଁ ଘର ଏଇଟା, ସେ ପଥରଗାଡ଼ିଆ ଗାଁର କେତେ ପିଲା ଏମିତି ସେଠି କାମ କରୁଛନ୍ତି, ନିଯୁକ୍ତି ପାଇଛନ୍ତି?
ବହୁତ ଶହ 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 ପିଲା ଅଛନ୍ତି। ଆମେ ଗଣିଛୁ କ'ଣ? ଆଉ ଗଣିବୁ? ଆଜି ପରିସ୍ଥିତି ହେଲା ବୋଲି ଆପଣ ଗଣିବା ପାଇଁ କହୁଛନ୍ତି। ଆମେ କ'ଣ ଗଣିବୁ? ଆମେ ନେବୁ ଏତିକି, ଅଧାରୁ ଅଧିକାଂଶ ଜିନିଷଟା ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ଏଠି ମେଜରିଟି ହେଉଛି, ଏଠି ମେଜରିଟି ଲୋକ ଆଜି ସେମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇଛି, ମେଜରିଟି।
ଚାକିରି କରିକି ରିଟାୟାର୍ଡ ହେଲେଣି
ଆଜ୍ଞା, କୁହାହଉଛି ଯେ କୁଆଡ଼େ ପଥରଗାଡ଼ିଆ ଗାଁର ବି ଜମି ଗୁଡ଼ାକ ସବୁ ସିଏ ଲୁଟପାଟ କରୁଛନ୍ତି।
ଆମର ପୂର୍ବରୁ ମୋ ଭାଇ କହିଥିଲେ।
ଆଜ୍ଞା। ଜମି ଶୁଣନ୍ତୁ, ଜମି ଯେଉଁ ସରକାରୀ ଜମି ନେଇଛନ୍ତି ବୋଲି, ସରକାରୀ ଜମିରେ ଆଜ୍ଞା କ'ଣ ବସ୍ତି ଗଢ଼ି ଉଠୁନି? ବସ୍ତି ଗଢ଼ି ଉଠୁନି କି? ଯଦି ଜଣେ ନେଇକି ଗୋଟେ ଶିକ୍ଷାନୁଷ୍ଠାନ ଗଢ଼େଇ ଉଠେଇଲା, ତାହେଲେ କ'ଣ ଅସୁବିଧା ରହିଲା? ସରକାରୀ ଜମି ଦିଆ ହେଇଯିବା ସହିତ ବି ଆମ ଲୋକମାନଙ୍କ ସମର୍ଥନରେ ହିଁ ଆମେ ଜାଗା ଦେଇଛୁ, ପଲ୍ଲୀସଭା ହେଇକି ହିଁ ଜାଗା ଦିଆହେଇଛି। ଆଉ ତାକୁ
ପଥରଗାଡ଼ିଆ ଗାଁ ଲୋକଙ୍କଠୁ ଜବରଦଖଲରେ ନିଆହେଇଛି।
ଏଗୁଡ଼ା ମିଛ କଥା,
ମିଛ କଥା, ସମ୍ପୂର୍ଣ୍ଣ ମିଛ।
ଗାଁ କମିଟି ପଲ୍ଲୀସଭା ଦ୍ୱାରା ହିଁ ଦିଆହେଇଛି।
ମୁଁ ଆଜ୍ଞା କୃଷ୍ଣଚନ୍ଦ୍ର ବେହେରା, କ'ଣ ପଚାରିବା କଥା କୁହନ୍ତୁ, କୁହନ୍ତୁ।
ଗାଁ ଏଇ ଯୋଉ ପଥରଗାଡ଼ିଆ ଗାଁର ଯୋଉ ଜମି ଗୁଡ଼ିକୁ ଜବରଦସ୍ତି କିଟ୍ ମାଲିକ ନେଇଛନ୍ତି ବୋଲି ବି ମଧ୍ୟ ଅଭିଯୋଗ ଆସୁଛି।
ଆଜ୍ଞା। ପଥରଗାଡ଼ିଆ ଗ୍ରାମରୁ ଗୋଟିଏ ଇଞ୍ଚି ଜାଗା ଡକ୍ଟର ଅଚ୍ୟୁତ ସାମନ୍ତ କେଉଁଠି ଜବରଦଖଲ କରିନାହିଁ। ଆପଣଙ୍କୁ ଗୋଟେ ଭାଇ ପ୍ରେସ୍ ମିଟିଂରେ କହୁଥିଲା, ମୁଁ ଏଇଠି ଶୁଣୁଥିଲି। କିଏ କହୁ ପଥରଗାଡ଼ିଆ ନିବାସୀ ଜଣେ ଲୋକ କହୁ ଯେ ପଥରଗାଡ଼ିଆ ଜାଗାରୁ ଗୋଟେ ଅଚ୍ୟୁତ ସାମନ୍ତ ମାଡ଼ି ବସି ନେଇଯାଇଛି, କୌଣସି ଲୋକ କହିପାରିବେ ନାହିଁ।
ତାହେଲେ ଯୋଉ ବାକି ଯୋଉ ହାଲ୍ଲା କରୁଛନ୍ତି ସେ ସବୁ ମିଛ?
ସେଗୁଡ଼ା ଯାହା ଯିଏ ସବୁ ଏସବୁ କଥା କହୁଛନ୍ତି, ଏସବୁ ବିରୋଧୀରେ କହୁଛନ୍ତି ଏବଂ ପଥରଗାଡ଼ିଆ ଲୋକ କେହି କହୁନାହାନ୍ତି, ବାହାର ଲୋକ କେଉଁଠି ତା ଘର ହେଇଥିବ କେନ୍ଦ୍ରାପଡ଼ା, ଯେମିତି ଆମର ତାରା ବାହିନୀପତି କହୁଛନ୍ତି। ଆମେ କଂଗ୍ରେସ ଦଳର, ଆମେ ସୁରାଉତରା ଲୋକ, ଆମେ ଏଠି କ'ଣ ଘଟୁଛି କିସ୍ରେ ଆମେ ସମ୍ପୂର୍ଣ୍ଣ ଅନୁଭବୀ। ମୋର ଦୁଇଟି ପିଲାଙ୍କୁ ମୁଁ ଭୁବନେଶ୍ୱର 2001ରୁ ଛାଡ଼ି ଶିକ୍ଷାଗତ ପାଇଁ ଗାଁ ଛାଡ଼ିଲି, ଗାଁ ଛାଡ଼ି ପର୍ସନାଲ ଟ୍ୟୁସନ୍ ଦେଲି, ସବୁ କଲି, ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇ ପାରିଲି ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତ 30,000 ପିଲାଙ୍କୁ କିସ୍ ମୋ ଘର ପାଖ, ମୁଁ ବି ଜାଗା ଦେଇଛି କିସ୍କି, ରେଜିଷ୍ଟ୍ରି ପ୍ରଥମ ବ୍ୟକ୍ତି ମୁଁ ରେଜିଷ୍ଟ୍ରି କରିଛି କିସ୍କି ଜାଗା। 30,000 ପିଲା, ଆପଣ କଳ୍ପନା କରିପାରିବେନି। ଆମ ପିଲାଙ୍କୁ କେଉଁଠି ଆମେ ଗୋଟେ ସୁଇମିଂ ଶିଖାଇ ପାରୁନଥାନ୍ତି। ଆପଣ ଯିବେ, ଭିଜୁଆଲଟି ନେବେ, ସେଇଟାକୁ କିଭଳି ପ୍ରକାଶ କରିବା, ଯଦି ପ୍ରକୃତ ଜାଣିବା ଠିକ୍ ମିଡ଼ିଆ ଭାଇମାନେ ଆକୁ ପ୍ରକାଶ କରି ପ୍ରକୃତ ଉନ୍ନତି କାମରେ ଲାଗୁଛନ୍ତି। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। କିଏ ଗୋଟେ ଜବାବ ଦେଉ ଆମ ଆଗରେ କି ସିଏ ଏଇ ଭୁଲ କାମ କରୁଛି? କୌଣସି ଭୁଲ କାମ କରିନି। ଏ ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ଏଥିରେ କିଟ୍ର ବି ଅଚ୍ୟୁତ ସାମନ୍ତର କୌଣସି ଟିକିଏ ଭୁଲ ନାହିଁ। କାରଣ ଆମ ଗାଁରେ ଚାଲିବ ଦେଖ, ଏଇଠି ରିଞ୍ଜଣାରେ ଗୋଟାଏ ପିଲା, ଗୋଟିଏ ପୁଅ ତାର ଏଇ ପ୍ରେମରେ ଆତ୍ମହତ୍ୟା କଲା। ତା ବାପା ମା କାହାକୁ ଜଣେଇଲେ? ତ କ'ଣ ଚିଫ୍ ମିନିଷ୍ଟରକୁ ଦୋଷ ଦେଲେ ନା କୌଣସି ଗାଁବାସୀଙ୍କୁ ଦୋଷ ଦେଲେ? ଗୋଟେ ସାମାନ୍ୟ ଏଇଠି କଣ୍ଟାବାଡ଼ଟି 2 ଜଣ ପିଲା ଭଲ ପାଉଥିଲେ, ଆଟ୍ ଏ ଟାଇମ୍ ସୁଇସାଇଡ଼୍ କଲେ, ଗଛରେ ଓହଳି ପଡ଼ିଲେ। ଭୁଲ କିଏ ନେଲା? ବାପା ମା ନେଲେ ନା ଗାଁବାସୀ ଲୋକ ନେଲେ ନା ଅଞ୍ଚଳବାସୀ ନେଲେ? ସେମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସେ ଘଟଣାକୁ କିଛି ସମାଧାନ ନ କରି ନିନ୍ଦା କରି ଆହୁରି ଏ କିଟ୍ କିସ୍ କ'ଣ ଓଡ଼ିଶାକୁ ଆଉ ବଦନାମ କିପରି ଏ ମିଡ଼ିଆ ଭାଇମାନେ କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ଯେଉଁମାନେ ଯେଉଁ ତାରା ବାହିନୀପତି ହଉ କି କଂଗ୍ରେସ ଦଳର ଆଜି ଯଦି କିଏ ଯଦି ଉତ୍ଥାପନ କରୁଛନ୍ତି, ଏଗୁଡ଼ା ସମ୍ପୂର୍ଣ୍ଣ ନ ଜାଣି, ଆମ ଘର ପାଖ ଆମେ ଜାଣିନୁ, ତମେ କୁଆଡ଼ୁ ଆଇଛ ଦୂରରୁ, ତମେ ଜାଣି ପକେଇଲ ସବୁ। ତମେ 500 କିଲୋମିଟର ତମ ଅଞ୍ଚଳ ବି ଯାଇଛୁ ଆମେ ବୁଲିବାକୁ ଦେଖିଛୁ।
ଝୁପୁଡ଼ି ଘର। ତମେ ଆଜି ଜିତୁଥାଅ, ଆଜି ଭୁବନେଶ୍ୱର ଆଖପାଖରେ ଜିତି ପାରୁନି କଂଗ୍ରେସ, ତା ବହୁତ ପ୍ରକାର ଡିମେରିଟ୍ ଆଜ୍ଞା ଅଛି। ସେଠି କେମିତି ଜିତୁଛ? ସେଇ ଇନ୍ଦିରା ଗାନ୍ଧୀଙ୍କ ସକାଶେ ଜିତୁଛ। ସେଠି ଖ୍ରୀଷ୍ଟିଆନ କରାଯାଇଛି ସବୁ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଭୋଟ ସବୁ କଂଗ୍ରେସ। ତମେ ଆଜି ବାଡ଼େଇକି ଦେଲାଠୁ ଜିତୁଛ, ସେଠି ରହି କଥା କହିବ ଭୁବନେଶ୍ୱର ରାଜଧାନୀ ଛାତି ଉପରେ। ତମେ କିଭଳି କାହିଁ ଭାଙ୍ଗି ଦଉଛ ମ ଟେବୁଲ ଉପରେ ଚଢ଼ି ଯାଉଛ ବାଚସ୍ପତି ପାଖରେ? ଏଗୁଡ଼ା ଭୁଲ ଧାରଣା। ଏ ଅଣ୍ଡା ଥରେ ଆସି ଦେଖ, ମିଡ଼ିଆ ଭାଇମାନଙ୍କୁ ଆଣ, କ'ଣ ସୃଷ୍ଟି ହଉ ସେଠି ଦେଖ, ଦେଖିକି ବ୍ରାଇଟ୍ ଦିଅ। ଆଉ ବିନା ନ ଦେଖିକି ଏ ଯେଉଁ ବ୍ରାଇଟ୍ ଦଉଛ, ଆଜି ଯେଉଁ କହୁଛି ଏଇ ସବୁ କ୍ଷେତ୍ରରେ ଆଜ୍ଞା, ଆଜି ଯେଉଁ ମିଡ଼ିଆ ଭାଇମାନେ କହୁଛନ୍ତି ସେମାନେ କିଛି ବେନିଫିଟ୍ ନେଇନାହାନ୍ତି। ଆମେ ବା ପିଲା ଦିନୁ ଶୁଣିଛୁ, ବିଧାନସଭାରେ ପଢ଼େଇଛି, ଉଠେ କୋଶ୍ଚିନି, ଏତେ ଟଙ୍କା ଛାଡ଼ିଦେଲେ ବିଦ୍ୟୁତ ବିଲ୍ କାହାକୁ ଛଡ଼ାଗଲା? ସେ ଯେଉଁ ଟଙ୍କା ଛଡ଼ାଗଲା କାହା ସପୋର୍ଟରେ ଲାଗିଲା ନା ତା ଫ୍ୟାମିଲି ସପୋର୍ଟରେ ଲାଗିଛି? ଦେଖ, ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟିଏ ବ୍ୟକ୍ତି ଯିଏକି ଗାନ୍ଧୀକି ଯେମିତି ସମସ୍ତେ ଭାରତବର୍ଷରେ ମନେ ରଖିଛନ୍ତି, ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା କୌଣସି ଫ୍ୟାମିଲି ଲୋକ, କୌଣସି ରିଲେଟିଭ ଲୋକ ଏ ଅନୁଷ୍ଠାନରେ କେହି କାହାକୁ ଭର୍ତ୍ତି ଆଲାଉ ନାହିଁ, ତାଙ୍କର ନିଜ ଲୋକଙ୍କୁ। ଏବଂ ତାଙ୍କର କହିବାର କଥା, ମୁଁ ଏଭଳି କାମ କରିବି, ତାଙ୍କ ଚିନ୍ତାଧାରା, ମୁଁ ଏଭଳି କାର୍ଯ୍ୟ କରିବି, ମୁଁ ଏଭଳି କାର୍ଯ୍ୟ କରିବି, ମୋ ଅନ୍ତେ 5 ଜଣ ଲୋକ ମୋର ସୁନାମ ଗାନ କରିବେ, ମୋର କିଛି ନାହିଁ। ଆପଣମାନେ ଚିନ୍ତା କରିବେ, ଯେତେ ସବୁ ଯେମିତି ଗାଈଠୁ ଟିଙ୍କ ରକ୍ତ ଶୋଷେ, ଯେତେ ଯିଏ ଅନୁଷ୍ଠାନ କରିଛନ୍ତି ସେଇଭଳି ଘଟଣା, ଟିଙ୍କ ଶୋଷିଲା ରକ୍ତ ଭଳି। କାରଣ କ'ଣ? ମୁଁ ଗୋଟେ ସଂସ୍ଥା କଲି, ମୁଁ ସଦାବେଳେ ଚାହିଁବି କ'ଣ ନା ଏ ସଂସ୍ଥାରୁ କେମିତି ମୁଁ ଟଙ୍କା ଉତ୍ପାଦନ କରି ମୋ ସ୍ତ୍ରୀ ନାଁରେ ଗୋଟେ ଜାଗା କିଣିଦେବି, ମୋ ପୁଅ ନାଁରେ ଗୋଟେ କଲେଜ କରିଦେବି, ମୋ ଶାଳୀ ନାଁରେ ଗୋଟେ ଘର କରିଦେବି। ଶ୍ରମିକ ଚିନ୍ତାଧାରା ଏଇଆ, ଅନୁଷ୍ଠାନରୁ ବାହାର କରି ଶୋଷିକି ଆଉ ଗୋଟେ ଅନୁଷ୍ଠାନ ଗଢ଼ିବା। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ ସାଙ୍ଗସାଥି ବନ୍ଧୁ ବାନ୍ଧବ ଶ୍ରମିକଠୁ ଆଣି ଏ ଅନୁଷ୍ଠାନରେ ଭର୍ତ୍ତି କରି କିଭଳି ଅନୁଷ୍ଠାନ ହାଇଲାଇଟ୍ ହେବ, ପୃଥିବୀ ବର୍ଷରେ ନାଁ କରିବ, ଭାରତ ବର୍ଷ ପୃଥିବୀ ବର୍ଷ ଓଡ଼ିଶାରେ ଗର୍ବ ଅନୁଭବ କରିବ। ତାଙ୍କ ଚିନ୍ତାଧାରା, ତାଙ୍କ ଲକ୍ଷ୍ୟ ଏଇଆ।
ପଥରଗାଡ଼ିଆ ଗାଁର ପିଲାମାନେ ଆଗରୁ କ୍ଷୀର ବେପାର କରୁଥିଲେ, ଗାଈ ମାନେ ଏମିତି ସେଇଭଳି ଭାବରେ ଚଳି ଆସୁଥିଲେ। ବର୍ତ୍ତମାନ କିଟ୍ ହେଲା ପରେ କ'ଣ ସେମାନଙ୍କୁ ରୋଜଗାର ମିଳିଯାଇଛି, ଚାକିରି ମିଳୁଛି?
ସମସ୍ତେ ଡାଇରେକ୍ଟ ଇନଡାଇରେକ୍ଟ ଯେତେ ଆମ ଗାଁଟା ହେଉଛି ଗୋପାଳ ଗାଁ ଏବଂ ଆଦିବାସୀ ବହୁଳ ଗାଁ। ଆମର କେହି ଖଣ୍ଡାୟତ କାଷ୍ଟ, ସବର୍ଣ୍ଣ ବ୍ରାହ୍ମଣ କାଷ୍ଟ ନାହାନ୍ତି। ଆମର ତାକୁ ଉତ୍ଥାପନ କରିବାକୁ, ଆମମାନଙ୍କୁ ଉପରକୁ ଉଠେଇବାକୁ ଏ ରୋଡ଼ ନଥିଲା। ଆମେ ଯେଉଁ ଭାଇମାନେ କହୁଥିଲେ ବାସ୍ତବିକ ନିରାଟ ସତ୍ୟ। ଆମେ ଯେତେବେଳେ MP ଡାକୁ, ଆମେ ଯେତେବେଳେ MLA ଡାକୁ, ଆମେ ଯେତେବେଳେ କଲେକ୍ଟର ଡାକୁ, ଆମେ ଯେତେବେଳେ BDO ଡାକୁ, ଆମେ ଏଠି ଭାଷଣ ଦେଲାବେଳେ କହୁ ଆମ କ୍ଲବ୍ ଥରେ ମୁଁ ଶିଖରଚଣ୍ଡୀ କ୍ଲବ୍ ପ୍ରେସିଡେଣ୍ଟ ଥିଲି। ଗାଁର ଉନ୍ନତି କାମରେ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଡାକୁ, ଆମେ ସେଇଠି କହୁ ଆମ ଦୀପ ତଳ ହେଉଛି ଅନ୍ଧାର। କାରଣ ରାଜଧାନୀ ହେଲା ଆମର ଦୀପ, ଆମେ ତା ତଳେ ଯେତେବେଳେ ରହିଲୁ ସମ୍ପୂର୍ଣ୍ଣ ଆମର ହେଉଛି ଅନ୍ଧାର, ଆଲୁଅ ନାହିଁ। କାରଣ ଗୋଟିଏ ମାତ୍ର ରୋଡ଼ ନାହିଁ। ସାମନ୍ତ ଯେତେବେଳେ ଅନୁଷ୍ଠାନ କଲେ, ଏ ଗାଁ ସଂସ୍ପର୍ଶରେ ଆସିଲେ, ନିଜ ଫଣ୍ଡରୁ ଆଜ୍ଞା, ନିଜ ପକେଟ ପଇସାରୁ ରୋଡ଼ ତିଆରି କଲେ। ଗମନାଗମନ ସୁବିଧା ହେଲାଠାରୁ ଯେଉଁ କଥା କହିଲେ ଶିକ୍ଷାଗତ, ମେଡ଼ିକାଲ, ଡାକ୍ତରଖାନା, ଜମିର ମୂଲ୍ୟ ବଢ଼ିବା, ସବୁ ପାଖରେ ଆଜି ମେଡ଼ିକାଲ ହେବା, ଗୋଟେ ଆମ ଗାଁର ପିଲା କରିବା। ଏଠି ରାଧାକୃଷ୍ଣ ମନ୍ଦିର ଆଜ୍ଞା ଦେଖନ୍ତୁ, ତାଙ୍କରି ପଇସାରେ, କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିନି ଆଜି ରାଧାକୃଷ୍ଣ ମନ୍ଦିର।
କୁହାଯାଉଛି ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରାହବ।
ଏଗୁଡ଼ା କାହିଁକି କରାଯିବ, କୋଉଥିପାଇଁ କରାଯିବ, କାହିଁକି କରାଯିବ, ଗୋଟେ ପ୍ରଶ୍ନ ପଚାରୁନା। ଆଚ୍ଛା, କ'ଣ ଅଚ୍ୟୁତ ସାମନ୍ତ ଭୁଲ କଲେ? ପିଲାମାନେ ଷ୍ଟ୍ରାଇକ୍ କଲେ। ମୁଁ ନିଜେ ତ୍ରିବେଣୀ ସଙ୍ଗମରୁ ଆସିଲି, ଆସିଲା ବେଳେ ରାତି 4ଟାରେ ଆଜ୍ଞା ରାଜରାସ୍ତା ବନ୍ଦ, ପୋଲିସ ଡିପାର୍ଟମେଣ୍ଟ ଠିଆ ହେଇଛି, ପିଲା ସବୁ ନେପାଳୀ ପିଲା ଛିଡ଼ା ହେଇଛନ୍ତି, ପିଲା ଛିଡ଼ା ହେଇଛି, ପୋଲିସ ଛିଡ଼ା ହେଇଛି। ଆଜ୍ଞା ଆମେ କାହିଁକି ଗଲୁ? ସେ ଡମଣା ଦେଇ ବୁଲିକି ଆଇଲୁ ଆମ ଘରକୁ। ଯଦି ଉଠେଇ କାହିଁ ସେଠାରୁ ତମେ ରାଜନେତାମାନେ ଯେମିତି ଆନ୍ଦୋଳନ କରୁଛନ୍ତି, ତାଙ୍କୁ ପୋଲିସ ତାଙ୍କୁ ନେଇଯାଉଛି, କ'ଣ ଗାଡ଼ିରେ ବସାଇ ନେଇଯାଉଛି, ସେଠି ଛାଡ଼ିଦେଲା, ନଜର ମନ୍ଦିରରେ ରଖିଲା, 2 ଦିନ ଭିତରେ ଥର କରି ତାଙ୍କୁ ଛାଡ଼ି ଦେଉଛି। କାହିଁ ସେଭଳି କଲାନି ପୋଲିସ? କାହିଁ ନ କଲା? କାହିଁ ବିଶୃଙ୍ଖଳତା ସୃଷ୍ଟି କଲା? ତାହେଲେ କିଏ ଗଭର୍ଣ୍ଣମେଣ୍ଟ କାନୁନ କ'ଣ କଲାନି? ଯେତେବେଳେ ରୋଡ଼ ବାଇପାସ୍ ଯେତେବେଳେ ବନ୍ଦ କଲେ, ଗଭର୍ଣ୍ଣମେଣ୍ଟ କାହିଁ ଷ୍ଟେପ୍ ତା ପାଇଁ ଦେଲାନି?
ସେ ଭାଇ କହୁଛନ୍ତି ଯୋଉ।
କ'ଣ କରିଥାନ୍ତା ଅଚ୍ୟୁତ ସାମନ୍ତ? ଆଉ ପିଲାଙ୍କୁ ଗଲା, ବୁଝେଇଲା, ସବୁ କଲା। ଆମେ ଯେଉଁଟା ମିଡ଼ିଆ ଦେଖୁଛୁ, ଆମେ ଆଉ ତା ଭିତରକୁ ବସିଲୁ। ପିଲା ମିଡ଼ିଆରେ ଦେଖୁଛୁ, ପିଲା ଯାଇକି ଅଚ୍ୟୁତ ସାମନ୍ତ ବୁଝେଇଲା, ଯେଉଁମାନେ ଆପଣମାନେ ପରିବେଷଣ କଲେ, ପିଲା ବୁଝିଲାନି, ବନ୍ଦ କଲେ, ଷ୍ଟ୍ରାଇକ୍ କଲେ, ପୁଣି ଭଙ୍ଗାରୁଜା କଲେଜ ଭିତରେ କଲେ। ଆଉ କ'ଣ କରିବ ସିଏ? ବାହାର କରିବାକୁ କହିବ ନା ଏ ଭିତରେ ରହି ଗଣ୍ଡଗୋଳ ସୃଷ୍ଟି କର? ଆଚ୍ଛା, ଗଣ୍ଡଗୋଳ ସୃଷ୍ଟି କଲେ 40,000 ପିଲାଙ୍କର କ୍ୟାରିୟର ନଷ୍ଟ ହେଉଛି, 1000 ପିଲାଙ୍କ ସକାଶେ କ'ଣ କରାଯିବ? ଆପଣମାନେ ଡିସାଇଡ୍ କରନ୍ତୁ, ସେଟା କ'ଣ କରିବ ଅଚ୍ୟୁତ ସାମନ୍ତ?